ନୟାଗଡ଼ ଜିଲ୍ଲାରେ ଉତ୍ସାହର ସହ ପାଳିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଝିଅମାନେ ନିଜର ମନପସନ୍ଦର କୁମାରଟି ପାଇବା ପାଇଁ ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି। ଆଶ୍ୱିନ ମାସର ଏକ ମାସ ଧରି ଝିଅମାନେ ସୂର୍ଯ୍ୟ ଅସ୍ତ ପରେ ପ୍ରତିଦିନ ଚନ୍ଦ୍ର ଦର୍ଶନ କରି ଚଉରାମୂଳେ ଜହ୍ନି ଓଷା କରିଥାନ୍ତି। ଏଥିପାଇଁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ଝୋଟି ପକାଇ ଗୁଆ କଉଡ଼ି ଥୋଇ ଜହ୍ନିଫୁଲ, କାକୁଡ଼ି ଫୁଲ, ମଞ୍ଜୁଆତି ଫୁଲ ସହ ଅପରାଜିତା, ଟଗର ଏବଂ କନିଆର ଫୁଲରେ ସଜେଇ ଭୋଗ ଦେଇ ପୂଜା କରିବା ସହ ଜହ୍ନି ଓଷା ପାଳନ କରିଥାନ୍ତି। ବିଧି ଅନୁଯାୟୀ କୁମାର ପୂର୍ଣ୍ଣିମା ଦିନ ସକାଳୁ କୁମାରୀମାନେ ବୃନ୍ଦାଙ୍କ ପାଖରେ ଖାଇ ଆଞ୍ଜୁଳି ଦେଇ ସୂର୍ଯ୍ୟ ପୂଜା କରି ପାଳନ କରିଥାନ୍ତି। ପରେ ସନ୍ଧ୍ୟାରେ ଘିଅ ଲିଆରେ ଅଧଚନ୍ଦ୍ର ଆଙ୍କି ଚନ୍ଦ୍ର ପୂଜା କରି ଭଲ ଜୀବନସାଥୀଟି ପାଇଁ ପ୍ରଦାନ କରିଥାନ୍ତି। ଏଥିପାଇଁ କୁମାରୀମାନେ ଏକ ମାସ ଧରି ଆମିଷ ଏବଂ ଜହ୍ନି ଓଷା ଖାଇବା ବର୍ଜନ କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ଉପବାସରେ ରହି ସନ୍ଧ୍ୟାରେ ବୃନ୍ଦାବତୀଙ୍କ ପାଖରେ ଜହ୍ନି ଓଷା ବହି ପଢ଼ି ପାଳନ କରିଥାନ୍ତି। କିନ୍ତୁ ଏଥର ଚନ୍ଦ୍ରଗ୍ରହଣ ପାଇଁ କୁମାର ପୂର୍ଣ୍ଣିମା ପୂଜାରେ ଦେଖାଦେଇଛି ବ୍ୟତିକ୍ରମ। ସନ୍ଧ୍ୟା ପୂର୍ବରୁ ଦିନ ବେଳେ କୁମାରୀମାନେ ଚଉରାମୂଳେ ବୃନ୍ଦାବତୀଙ୍କ ପାଖରେ ପାଳନ କରିଛନ୍ତି ଜହ୍ନି ଓଷା।
ପୂର୍ବରୁ ଅଛି କି ଯଦି କୁମାରୀମାନେ ପୂଜା କରନ୍ତି ତାହେଲେ ଭଲ ବର ପାଇବା ପାଇଁ ଏ ଓଷାଟା।
କୋଉଠି ପୂଜା କରାଯାଏ?
ବୃନ୍ଦାବତୀଙ୍କ ପାଖରେ।
ନାଇଁ, କ'ଣ କେତେ ଦିନ ଧରି କରୁଛ? କ'ଣ?
ମାସେ।
ମାସେ। କ'ଣ କ'ଣ ସବୁ କରାଯାଏ ପଡ଼ିଥାଏ ସବୁଦିନ ସନ୍ଧ୍ୟାରେ?
ସନ୍ଧ୍ୟାରେ ଆମେ ଆସୁ, ଧୁଆଧୁଇ କରୁ ଆଉ ଗୁଆ କଉଡ଼ି ଆଣିକି ମଣ୍ଡିଥାଉ, ସିନ୍ଦୁର ଲଗେଇକି ବହି ପଢ଼ିଥାଉ, ଭୋଗ ଲଗେଇଥାଉ।
ବିଶ୍ୱାସ କ'ଣ ଅଛି ଆଜିର ଦିନ, ଆଜି କୁମାର ପୂର୍ଣ୍ଣିମାରେ କ'ଣ ହୋଇଥାଏ ସକାଳୁ?
ଆଜି କୁମାର ପୂର୍ଣ୍ଣିମାରେ ସକାଳୁ ଗାଧେଇକି ଆସିଲୁ, ଗୁଆ କଉଡ଼ି ମଣ୍ଡିକି ଖଇ ଆଞ୍ଜୁଳି ଟେକିଲୁ ଆଉ ତାପରେ ପୂଜା କରୁଥିଲୁ।
ଖଇ ଆଞ୍ଜୁଳି କ'ଣ ପାଇଁ ଲଗାଯାଏ? ସେଟା କ'ଣ ଅଛି?
ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଏ।
ତାପରେ ଆଉ କ'ଣ ଚନ୍ଦ୍ର?
ଚନ୍ଦ୍ର ସେଇ ଖଇ ଆଞ୍ଜୁଳିରେ ସନ୍ଧ୍ୟାବେଳେ ଚନ୍ଦ୍ର କରାଯାଏ। 7 ପ୍ରକାର ଫଳ ପକାଇକି କରାଯାଏ।
ଫୁଲ କେତେ ପ୍ରକାର?
ଫୁଲ 7 ପ୍ରକାର।
ଫୁଲ 7 ପ୍ରକାର। ଆଉ
ଫଳ ବି 7 ପ୍ରକାର।
ଏହି ଓଷାଟି ଆଶ୍ୱିନ ମାସରୁ ଆରମ୍ଭ ହୋଇଥାଏ। ଆଶ୍ୱିନ ମାସରୁ ଆରମ୍ଭ ହୋଇ କୁମାର ମାନେ ଶେଷକୁ କୁମାର ପୂର୍ଣ୍ଣିମା ହୋଇଥାଏ। ଏ ମାସରେ ଟିକେ ବ୍ୟତିକ୍ରମ ରହିଛି। ଏ ମାସ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଏ ମାସରେ ଆମେ ଦିନବେଳେ ପୂଜା କରୁଛୁ, ସନ୍ଧ୍ୟାରେ ପୂଜା ନ କରି।
ପ୍ରତିଦିନ କ'ଣ କ'ଣ ହୋଇଥାଏ କୁମାର ପୂର୍ଣ୍ଣିମାରେ? କ'ଣ କ'ଣ ସବୁ ହୋଇଥାଏ?
କୁମାର ପୂର୍ଣ୍ଣିମାରେ ସବୁଦିନ ଆମେ ସନ୍ଧ୍ୟାବେଳେ ଯେଉଁ ଗୁଆ କଉଡ଼ି ପୂଜିଥାଉ, ଗୁଆ କଉଡ଼ି ମଣ୍ଡି ସେଥିରେ ଫୁଲ ଭୋଗ ଲଗାଇ ତାକୁ ପୂଜା କରିଥାଉ, ବହି ମଧ୍ୟ ପଢ଼ିଥାଉ।
କ'ଣ ଉଦ୍ଦେଶ୍ୟ କ'ଣ ଏଇ ପର୍ବର ବିଶେଷତ୍ୱ କ'ଣ ରହିଛି?
ଏହି ପର୍ବର ବିଶେଷତ୍ୱ ହେଉଛି କି ମାନେ ଆଗରୁ ପୂର୍ବ କାଳରୁ ବିଶ୍ୱାସ ଅଛି ଯେ ଏହି ପୂଜା ଯଦି କରାଯିବ, ଜଣେ କୁମାରୀ କରିବ ନିଷ୍ଠାର ସହିତ, ତାକୁ ଭଲ ବରଟିଏ ମିଳିବ।
କେଉଁଠି ପୂଜାଟା ପାଳନ ହୋଇଥାଏ?
ଏହି ପୂଜାଟି ବୃନ୍ଦାବତୀଙ୍କ ପାଖରେ ପାଳିତ ହୋଇଥାଏ।
ଏଇଟା ବୃନ୍ଦାବତୀଙ୍କ ପୂଜା, ଆଉ ତାଙ୍କ କୁମାରୀମାନେ ଏରାକ ବିଧି ତାଙ୍କ କରିବା ପାଇଁ। ଆଉ
କ'ଣ ପାଇଁ ଆପଣ ଏଇଟା କରିଥାନ୍ତି?
ପୂର୍ବପର୍ବାଣୀରେ ଏରାକ ଅଛି, ଆଉ ସେ କୁମାରୀମାନଙ୍କ ପାଇଁ ଏରାକ ବର ପାଇବା ବୋଲି ନିଷ୍ଠାରେ ପୂଜା କରନ୍ତି।
ଆପଣମାନେ କେତେ ନିଷ୍ଠାର ସହିତ ରହୁଛନ୍ତି?
ବହୁତ ନିଷ୍ଠାରେ କିନା।
କ'ଣ କ'ଣ ଖାଇବାକୁ ପଡ଼େ?
ଜହ୍ନି ଖାଆନ୍ତିନି, ଆଇଁଷ ଖାଆନ୍ତିନି, ଆଉ ଜହ୍ନି ଛିଡ଼ନ୍ତିନି। ଆଉ
କାହିଁକି?
କାହିଁକି ବୋଲି ଏଟାକ ଜହ୍ନି ଏକା ଛିଡ଼ା ଛିଡ଼ି ଖାଆନ୍ତିନି କି ବହିରେ ବି ଏରାକ ବହିର ଅଛି, ଏରାକ ଜହ୍ନି ଫହ୍ନି ଛିଡ଼େଇଲେ ଝିଅର ହାତ ମିଳିଯାଏ, ବହିରେ ଏରା ଲେଖା ହେଇଛି।
ନା, ଆଉ ଗୋଟେ କଥା ହେଉଛି, ପୂଜା ବେଳେ କ'ଣ କ'ଣ ତମକୁ କରିବାକୁ ପଡ଼ିଥାଏ ଏଠି?
ପୂଜାରେ କିନା ପୂଜା ହେଲେ ଆଗ ଗୁଆ କଉଡ଼ି ଧୁଆ ହୁଏ, ତାରେ ପିଢ଼ା ବସିବ, ସିନ୍ଦୁର ଲଗେଇକି ଗୁଆ କଉଡ଼ିରେ ବସା ହୁଏ, ଆଉ ଫୁଲ ଦିଆହେବ, ଭୋଗ ଦିଆହେବ, ଦୀପ ଲଗାହେବ, ଆଉ ବହି ପଢ଼ା ହେବ।
ସବୁଦିନ ନା ପ୍ରଥମ ଦିନ?
ସବୁଦିନ।
ନା, ଆରମ୍ଭ ଦିନ କ'ଣ ହେଲା?
ଆରମ୍ଭ ଦିନ ବି ସେମିତି ବହି ପଢ଼ା ହେଉଛି, ଗୁଆ କଉଡ଼ି ବସା ହେଉଛି, ଆଉ ସିନ୍ଦୁର ଭୋଗ ବଣ୍ଟା ହେଇକି ସବୁ ହେଉଛି।
ବ୍ରତ ନା ବ୍ରତ ନାହିଁ?
ବ୍ରତ ନାହିଁ।
ଉପବାସ?
ଉପବାସ ନାହିଁ, ଖାଇବା କରିକି ଉପରଓଳିକି ବି ଲୁଗା ଖାଇବା କରିକି ଲୁଗା ନୂଆ ଲୁଗା ପିନ୍ଧିକି ଆସିକି ପୂଜା କରନ୍ତି କୁମାରୀମାନେ।
କୁମାର ପୂର୍ଣ୍ଣିମା ଦିନ?
କୁମାର ପୂର୍ଣ୍ଣିମା ଦିନ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିକି ଭୋଗ ଲଗେଇକି ଆଉ ଫଳମୂଳ ଲଗେଇକି କରନ୍ତି, ପୂଜା କରନ୍ତି। ଆଞ୍ଜୁଳି ଖଇ ଆଞ୍ଜୁଳି ଟେକନ୍ତି।
ଅଧଚନ୍ଦ୍ର କରନ୍ତି କ'ଣ?
ଖଇ ଆଞ୍ଜୁଳି ଟେକନ୍ତି ପରା।
ଆଜି କୁମାର ପୂର୍ଣ୍ଣିମାରେ କ'ଣ କ'ଣ ସବୁ ହେଲା ଏଠି?
ସକାଳୁ ଆସିକି ମୁରୁଜ ପକେଇ ପୂଜା ହେଲା, ଖଇ ଆଞ୍ଜୁଳି ଟେକା ହେଲା। ସେଇ ଖଇ ଆଞ୍ଜୁଳି ଚାନ୍ଦ ତିଆରି ହେବ, ଫଳ ଆଣିକି ପୂଜା କରାହେଇକି ସେଥିରେ ପୂଜା ହେଲା। ଯାହା ଗୁଆ କଉଡ଼ି ହେରିକା ଥୋଇକି ପୂଜା ହେଲା, ଖଇ ଆଞ୍ଜୁଳି ଟେକା ହେଲା, ଏଇଟା ଚାନ୍ଦ ତିଆରି ହେଇକି ସନ୍ଧ୍ୟାବେଳେ ହେବନି ତ ଦ୍ୱିପହରେ ଆଜି ଚାନ୍ଦ ଖାଇକି ବ୍ରତ ଭାଙ୍ଗିବ।
ଜହ୍ନି ଫୁଲ ଲାଗେ ନା କୋଉ କୋଉ ଫୁଲ ଲାଗେ?
ଜହ୍ନି ଫୁଲ, କାକୁଡ଼ି ଫୁଲ, କନିଆରି ଫୁଲ, ଟଗର ଫୁଲ ଆଉ ଅପରାଜିତା ଫୁଲ ଏମିତି ସବୁ କିଛି।
ନା ମିଶିକି କରନ୍ତି ନା ଝିଅମାନେ ନା କେବଳ?
ମିଶିକି ସମସ୍ତେ କରନ୍ତି।
ଆଁ?
ମିଶିକି।
ଏଇଟା କାହା ପୂଜା?
କୁମାରୀମାନଙ୍କ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।